ଆପଣଙ୍କ ନାଁ କହିବେ?
ମୋ ନାମ ନିରଞ୍ଜନ ମିଶ୍ର। ମୁଁ ଗଞ୍ଜାମ ପୋଲସରାରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା? କି ଅନୁଭୂତି ଆଜି ନେଇକରି ଆପଣ ଆସିଛନ୍ତି, ପୁରୀରେ ଛିଡ଼ା ହେଇଛନ୍ତି ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ, କେଉଁ ଅନୁଭୂତି ଅଛି କୁହନ୍ତୁ।
ପ୍ରଥମ କଥା ହେଲା, ମୁଁ ପିଲାବେଳୁ ହିଁ ଜଗନ୍ନାଥଙ୍କୁ ସ୍ମରଣ କରିଥିବାରୁ ଆଉ ସେ ସମୟରେ ମୁଁ ଭାବିଥିଲି ଯେ ପୁରୀରେ କେମିତି ମୋତେ ଟିକେ ବାସ ମିଳିବ ଜଗନ୍ନାଥଙ୍କ, ସେଇଟା ମଧ୍ୟ ପୂରଣ ହେଇଛି। ତାପରେ ଧୀରେ ଧୀରେ ଯେତେକ ସବୁ କାମ, ମାନେ ଚାହିଁବାକୁ ଗଲେ 30 ବର୍ଷ ତଳକୁ ଗଲେ ଏମିତି ଆମର ଦରିଦ୍ରତା, ଯେଉଁଟାକି ଖାଇବା ପିଇବା ଏ ପ୍ରକାର ସବୁ ଆମକୁ ଅସୁବିଧା ଥିଲା। କିନ୍ତୁ ବର୍ତ୍ତମାନ ଜଗନ୍ନାଥ ମହିମାରୁ ବର୍ତ୍ତମାନ କୌଣସି ଅସୁବିଧା ନାହିଁ। ପୁରୀରେ ଜାଗା ଅଛି, କାମ ସଫଳ ହେଇଛି। ଆଉ ଯେତେବେଳେ ଡାକିଲେ ମଧ୍ୟ କାମ ସଫଳ ହେଉଛି। କିନ୍ତୁ ଆ ପଛରେ ନିଜର କର୍ମ କର୍ତ୍ତବ୍ୟ ନିଷ୍ଠା ସହିତ କାମ କରିବା ସହ ଭଗବାନଙ୍କୁ ଭରସା କଲେ ଭଗବାନ ନିଶ୍ଚୟ ଶୁଣନ୍ତି। ଆଉ ସେ ଚଳନ୍ତି ଠାକୁର ଭଳିଆ ଆମେ କାମର ସକ୍ସେସଫୁଲ୍ ହେଉଛି, ଯେଉଁଟାକି ଆମେ ପରିଶ୍ରମ କରି କରି ଲାଷ୍ଟକୁ ବିଫଳ ହେବା, ଜଗନ୍ନାଥଙ୍କୁ ଡାକିଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଆମର ସବୁ କାମ ସମ୍ପୂର୍ଣ୍ଣ କରୁଛନ୍ତି। ଏପରି ମଧ୍ୟ ଆମର ଏବେ କାଲି ମୁଁ ଗୋଟେ ପତାକା ଲାଗି ବାନା ଲଗେଇଥିଲି। ଯେଉଁ ପୁଅ ଆସିଥିଲା, ବୋଇଲା ଯଦି ଲଟେରୀ ଫୁଟିବ ଆମର ବାନା ଲାଗିବ, ଆମେ ଆଜି ରହିବା। କିନ୍ତୁ ଆମ 2 ଦିନ ହେଲା ମୁଁ ଏଠାକୁ ଆସିଲିଣି, କାଲି ଯିବା କଥା, କିନ୍ତୁ କାଲି ଭଗବାନଙ୍କ ଦୟାରୁ ପତାକା ଲାଗି ଲଟେରୀ ଫୁଟିଲା ଆଉ କାଲିର ବାନା ମଧ୍ୟ ମୋର ଉପରେ ବନ୍ଧା ହେଲା। ସେପରି କୌଣସି କାମ ହେଲେ ମଧ୍ୟ ଭଗବାନଙ୍କୁ ଡାକିଲା ମାତ୍ରକେ ଆମର ସକ୍ସେସଫୁଲ୍ ହେଉଛି। ଆଉ ଧୀରେ ଧୀରେ ଭଗବାନଙ୍କୁ ମଧ୍ୟ ସ୍ମରଣ କରି କାମ ଚାଲିବ ଆଗକୁ, କେମିତି ସମସ୍ତଙ୍କର କାମ ପରିପୂର୍ଣ୍ଣ ହେଉ। ଆଉ ଏମିତିକି ମଧ୍ୟ ମୁଁ ଘରେ ମଧ୍ୟ କାର୍ତ୍ତିକ ମାସ ସମୟରେ ଆସିଥିଲି, ଯେଉଁଟାକି ବିଗତ ବର୍ଷ, ଯେ ଘରେ ମନା କରୁଛନ୍ତି ପ୍ରବଳ ଗହଳିରେ ତୁମେ କାହିଁକି ଯାଉଛ, ଏତେ ଚକଡ଼ା ହେବ, ତୁମେ ଟିକେ ଓଜନିଆ ମଣିଷ ଅସୁବିଧା। ମୁଁ କହିଲି କିଛି ନାହିଁ, ଭଗବାନ ଡାକିଛନ୍ତି, ମୁଁ ନିଶ୍ଚୟ ଯିବି। ମାନେ ଏମିତି ଚମତ୍କାର ଯେ ମୁଁ 2ଟା ବେଳୁ ସିଧା ଘରୁ ଆସି ବାହାରିଲି, କିନ୍ତୁ ଗରୁଡ଼ ଖମ୍ବ ପର୍ଯ୍ୟନ୍ତ ଗୋଟିଏ ଲୋକ ନାହାନ୍ତି, ଯେଉଁଟାକି ମୋର ସେଇଟା ମନକୁ ପୁରା ବିଚଳିତ କରିଦେଲା। ଏମିତିକି କୌଣସି ଦିନ ଆସିବନି ଯେ ସିଧା ଗରୁଡ଼ ଖମ୍ବ ପାଖକୁ ଘରୁ ଆସିବି ବୋଲି ମନ ନଥିଲା, ଯେଉଁଟାକି 2 ବର୍ଷ ତଳର କଥା କହୁଛି। ମାନେ ଏମିତି ଗୋଟେ ସମୟ ଜଗନ୍ନାଥ ଏମିତି ବେଳେବେଳେ ମଧ୍ୟ ତାଙ୍କର ଅଲଗା ଦେଖାଉଛନ୍ତି ଯେ ବିଶ୍ୱାସ କରିବା ହିଁ ବାଧ୍ୟ ହେବ। କାହିଁକି ଏମିତି କେବେ ସମୟ ଆସିବନି, ସିଧା ଆସି ଗରୁଡ଼ ଖମ୍ବ ବାହାରେ ଗଲି, ଭିତରେ ଜଗି, କିନ୍ତୁ ତାପରେ ପରେ ଦେଖିବା ପରେ 5-10 ମିନିଟ୍ ପରେ ପ୍ରବଳ ଲୋକ ଆସିଲେ। ମୁଁ କହିଲି ମାନିବାକୁ ବାଧ୍ୟ। ଏମିତି କରିବା ସତ୍ତ୍ୱେ କ'ଣ ଆମେ ତ ଭଗବାନ ଚାହିଁଲେ ବସିଲେ ହେବନି, କର୍ମ କରିବା, କଷ୍ଟ ପଡ଼ିବା, ଭଗବାନଙ୍କୁ ଭରସା କଲେ ନିଶ୍ଚୟ ଆମକୁ ଭକ୍ତି ମିଳିବ ଏବଂ କାମ ମଧ୍ୟ ସକ୍ସେସଫୁଲ୍। ଏହା ହିଁ ଆମର ଧାରଣା, ଚିନ୍ତାଧାରା। କିନ୍ତୁ ଭଗବାନଙ୍କୁ ଏବେ 2 ଦିନ 3 ଦିନ ହେଲା ଯେତେ କାମ ନଥିଲେ ମଧ୍ୟ, କାମ ବିଜି ଥିଲେ ମଧ୍ୟ ଭଗବାନ ଟାଣି ଆଣୁଛନ୍ତି। ଯେଉଁଟାକି ବଡ଼ ଏକାଦଶୀ ବାଧ୍ୟ କରି ଆସିବି ବୋଲି ଭାବିଲି, କିନ୍ତୁ ଘରେ ଏମିତି ଅସୁବିଧା କି କ'ଣ କାମ ପଡ଼ିଲା, ମୁଁ କହିଲି ଭଗବାନଙ୍କ ଡୋର ନାହିଁ, ଆଉ ସେଥିପାଇଁ ବୋଲି ଆସିପାରିଲେନି। ଏବେ ମଧ୍ୟ ସେମିତି ଆସିବା ନଥିଲା, ସାଙ୍ଗେ ସାଙ୍ଗେ ନା ମୁଁ ଯିବାକୁ ପଡ଼ିବ ଏକା ଯେମିତି ହେଲେ, ବାନା ଗୋଟେ ବାନ୍ଧିବି ଆସିବି ବୋଲି କହିକିରି ବର୍ତ୍ତମାନ ମୁଁ ଆସିଥିଲି। ପହରଦିନ ମାଘ ପୂର୍ଣ୍ଣିମା ଥିଲା, ସେଦିନ ମଧ୍ୟ ପ୍ରବଳ ଗହଳି ଥିଲେ ମଧ୍ୟ ଯାହା ସବୁ 2ଟାରୁ ଜଗି 6ଟାରୁ ମୁଁ କହିଲି ଯାହା ଇଚ୍ଛା ଭଗବାନଙ୍କର। କିନ୍ତୁ ମନରେ ଭକ୍ତି ଡାକିଲା ମାତ୍ରେ କୌଣସି ମାନେ ଯିଏ ମାନେ ପ୍ରତିବନ୍ଧକ ସୃଷ୍ଟି କରେ, ସେଇଠି ଭଗବାନ ଦେଖାଇ ଦେଉଛନ୍ତି ଯେ ଏ ଲୋକ ହେବନି। ଆଉ ନିଜେ ଯଦି ଆସିବ ଏଇଟା ତ କଷ୍ଟ ପଡ଼ିବ, ସବୁବେଳେ ତ ସେ ସୁଯୋଗ ଦିଅନ୍ତିନି ନା ଭଗବାନ। ସେଇଥିପାଇଁ ମଧ୍ୟ ଆମର ସକ୍ସେସଫୁଲ୍ କାମ ହେଉଛି। ଭଗବାନଙ୍କୁ ମୁଁ ଏତିକି କହୁଛି, ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ନିଜର କାମ ସହିତ, କଷ୍ଟ ସହିତ ଆଉ ଶାନ୍ତି ଶୃଙ୍ଖଳା ଆଉ ଅନ୍ୟର ଅନିଷ୍ଟ ନ କରି ଚଳିଗଲେ ଭଗବାନ ନିଶ୍ଚୟ ସାହା ଭରସା ହେବେ। ଆଇରେ କିଛି କହିବାର ମୋର କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥଙ୍କ ଟିଭି ସାର୍, ସକାଳୁ ଉଠିଲେ ଆମେ ପ୍ରଥମେ ଟିଭି ଲଗେଇ ମୁହଁ ଧୋଇବୁ, ତାପରେ ଦର୍ଶନ ମହାପ୍ରଭୁ ମୁଣ୍ଡିଆ ମାରିଯିବୁ। ପ୍ରଥମେ ଉଠୁ ଉଠୁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଲାଗିଯାଏ। ସମସ୍ତେ ସକାଳେ ଆଗ ଉଠୁ ଉଠୁ ଟିଭି ହିଁ ଦର୍ଶନ। ଆମେ କହିଲୁ ପ୍ରଭୁଙ୍କ ମାନେ ଟିଭି ପାଖରେ ଦେଖିଲେ ଆମର ଦୃଶ୍ୟ ପଳେଇ ଯାଉଛି ମନ୍ଦିରର ଦୃଶ୍ୟ, ମନ୍ଦିର।
ମାନେ ଘରେ ଥାଇକିରି ମୁହଁ ନ ଧୋଇକିରି ଆଗ ମହାପ୍ରଭୁଙ୍କ ଦର୍ଶନ, ମାନେ ସକାଳୁ ଉଠୁ ଉଠୁ ଆଗ ପ୍ରଭୁଙ୍କ ଦର୍ଶନ।
ଲଗେଇଦେବୁ, ସକାଳୁ ଉଠୁ ଉଠୁ ଟିଭି ଲଗେଇଦେବୁ, ତାପରେ ମୁହଁ ଦେଇ ଠାକୁରଙ୍କ ପ୍ରମାଣ କରି ମୁଣ୍ଡିଆ ମାରିଲା ମାତ୍ରେ ଟିଭି ଆଉ ଆମେ ଦେଖୁନୁ। ଯେଉଁଟାକି ଭିତରେ ବସିଥିବା ଠାକୁରଙ୍କୁ, ଚଳନ୍ତି ଠାକୁରଙ୍କୁ ଦେଖୁଛୁ। ଟିଭିଟା ସିନା ନାଁକୁ ମାତ୍ର ପର୍ଦ୍ଦା ଆସିଲା, ଲଗେଇଲୁ, ସେଇଠି ଆଖି ବୁଜିକି ଦେଖିଲେ ଭଗବାନ ମନ୍ଦିର ଭିତରେ ଚଳନ୍ତି ଠାକୁର ଆମେ ଦେଖିପାରୁଛୁ।
ଆମର ଦିନ ଆରମ୍ଭ ହୁଏ ପ୍ରଭୁଙ୍କୁ ଦେଖି, ନାଇଁ?
ହଁ, ପ୍ରଥମେ ଉଠୁ ଉଠୁ ଜଗନ୍ନାଥଙ୍କର ମହିମା ଚାଲିଥାଏ। ଯାହା ସେ ପ୍ରଥମ ରହିଲେ କାହିଁକି ମନ ସ୍ଥିର ରହିବ ଆଉ ଅନ୍ୟ କାମ ମଧ୍ୟ ମାନେ ହିଂସାକାରୀକ ମନ ଆସିବନି, ଶାନ୍ତି ଶୃଙ୍ଖଳା କାମ ଆସିବ, ଯେଉଁଟାକି ଧର୍ମ କାମ ହିଁ ମନକୁ ଛୁଇଁବ ପ୍ରଥମ କଥା।
ଗୋଟେ ସକାରାତ୍ମକ ଭାବନା ପଳେଇ ଆସିବ ମନ ଭିତରକୁ। ଟିକେ ଆଜ୍ଞା ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଆପଣମାନେ।